ଜୟ ଜଗନ୍ନାଥ। ଆଜି ହଉଛି ପବିତ୍ର
ଜନ୍ମାଷ୍ଟମୀ। ଆଉ ଆଜି ଜନ୍ମାଷ୍ଟମୀରେ ଆପଣମାନେ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଜନ୍ମାଷ୍ଟମୀ ଯେହେତୁ ମୁଁ ଜନ୍ମାଷ୍ଟମୀ ଓଷା କରେ, ତ ସକାଳୁ ଆଜି ମନ୍ଦିର ଟିକେ ଯାଇଥିଲି, ଠାକୁରଙ୍କୁ ଦର୍ଶନ କରିକି ଆସିଲି ଆଉ ପୂଜା କରିକି ଆସିଲି। ଆଉ ପୁଣି ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆମେ ଯିବୁ ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ ପୁଅ ଯିବୁ ନା ନାଇଁ?
ହଁ, ଯିବି।
ଆମେ ଯିବୁ ମନ୍ଦିରକୁ, ମନ୍ଦିର ଦର୍ଶନ କରିବା।
ଦେଖିବା ସେଇଠି କଣ ହଉଛି।
କଣ ହଉଛି, କଣ ହଉଛନ୍ତି।
ହଁ।
ଆଜି ତୋ ପରି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତୁ ଛୋଟଟା ହେଇଥିଲୁ।
ଛୋଟବେଳେ।
ଆଜି ଛୋଟ।
ଆମେ ତ ଆଗରୁ ପକେଇଥିଲେ ବ୍ଲଗରେ, ଦେଖିଥିବେ ଛୋଟବେଳେ କେମିତି ପୁଅ ତାର ଶ୍ରୀକୃଷ୍ଣ ହଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆଜି ଆକ୍ଚୁଆଲି ଆମେ ସବୁ ଏଇ ଏପଟ ସେପଟ କାମରେ ରହିଗଲୁ, ବ୍ୟସ୍ତତା ଭିତରେ ପୁଅ ଆଉ
ଯାଇପାରିଲାନି।
ଶ୍ରୀକୃଷ୍ଣ ବେଶ ହେଇପାରିଲାନି। ତାପରେ ଆଜି ଅଗଷ୍ଟ 15 ବି ସ୍ୱାଧୀନତା ଦିବସ ପଡିଗଲା ନା, ତ ଏପଟ ସେପଟ, ତାପରେ ଆଶା ବି ଓଷା କରିଦେଇଛି ନା ଉପବାସ, ତେଣୁକରି ତା ଭିତରେ ଫେଣ୍ଟା ଫେଣ୍ଟି ହେଇକିରି ଆଉ ଅନେକ କିଛି କାମ ସକାଳୁ ରହିଗଲା, ଯେଉଁଥିପାଇଁ କି ଆମେ
ଆଜି
ମତେ କୃଷ୍ଣ କରିପାରିଲେନି।
କରିପାରିଲେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ପୁଅ ଦୁଃଖିତ କି ଆଶା କଣ କୁହ? ସମସ୍ତେ ଆଜି ବହୁତ ବଢିଆ ଜନ୍ମାଷ୍ଟମୀରେ ଓଷା କରନ୍ତୁ ଆଉ ଠାକୁରଙ୍କର ନୀତି ସବୁ ଭଲରେ ପାଳନ କରନ୍ତୁ ଆଉ ଆତ୍ମାର ସହିତ ଠାକୁରଙ୍କୁ ଡାକନ୍ତୁ, ଅନ୍ତର ସହିତ।
ଠାକୁରଙ୍କ ମହିମା କୃପା
ଆଉ ଶ୍ରୀକୃଷ୍ଣ ଯିଏ, ଜଗନ୍ନାଥ ସିଏ, ରାମ ସିଏ, ଗୋଟାଏ ଠାକୁର। ତେଣୁକରି ଆମେ ଅନ୍ତରସ୍ଥ ଡାକିବା। ଉପବାସ ତ ଆଶା ତାର ଉପବାସ କରିଛି, ଆପଣମାନେ ବି ବହୁତ ସମସ୍ତେ ଉପବାସ କରିଥିବେ। ତେଣୁକରି ମନ୍ଦିର ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।